ରାୟଗଡ଼ା ରେଳ ଷ୍ଟେସନରେ ଅଘଟଣ। ଏକ କୋଇଲା ବୋଝେଇ ୱାଗନରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି ରାୟଗଡ଼ା ଅଗ୍ନିଶମ ବାହିନୀ। ବିଶାଖାପାଟଣାରୁ ସମ୍ବଲପୁର ଅଞ୍ଚଳର ଏମ୍ଏନ୍ଏସ୍କେ ଡମ୍ପିଂ ୟାର୍ଡକୁ ଯାଉଥିବା ବେଳେ କୋଇଲା ବୋଝେଇ ଟ୍ରେନ୍ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚିବା ବେଳକୁ ଏକ ୱାଗନରେ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ ଚେକିଂ ଷ୍ଟାଫ୍। ତୁରନ୍ତ ଷ୍ଟେସନ ମ୍ୟାନେଜର ପରମାନନ୍ଦ ପିଡ଼ିକାଙ୍କୁ ସୂଚନା ଦେବା ପରେ ରାୟଗଡ଼ା ଦମକଳ କେନ୍ଦ୍ରକୁ ଅବଗତ କରାଯାଇଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ମୁଁ ପରମାନନ୍ଦ ପିଡ଼ିକାକା, ଷ୍ଟେସନ ମ୍ୟାନେଜର, ରାୟଗଡ଼ା। ଗୋଟେ MNSK ଗାଡ଼ିଟା, କୋଇଲା ବୋଝେଇ ଟ୍ରେନ୍ଟା ଆସିଲା। ସେଇଥିରେ ଆମକୁ ଆମ ଚେକିଂ ଷ୍ଟାଫ୍ ଇନଫର୍ମେସନ୍ ଦେଲେ ଗୋଟେ ୱାଗନରେ ନିଆଁ ଲାଗିଛି ବୋଲି। ତ ତାକୁ ଆୟତ୍ତ କରିବା ପାଇଁ ଆମେ ଫାୟାର ବ୍ରିଗେଡ଼କୁ ଡକେଇ ଅଗ୍ନିଶମ ବିଭାଗ ଆସିକି ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଆଉ ଗୋଟେ ୱାଗନ ହିଁ ଥିଲା, ତାକୁ ଆମେ ଏକ୍ସଟିଂଗୁଇସ୍ କରିଛୁ, ଯାହା ଆୟତ୍ତରେ ଅଛି।
Thank you, sir.
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.